ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ଼ ଡିଗ୍ରୀ ଅଭିଯୋଗ ଘଟଣାରେ ପ୍ରତିକ୍ରିୟା ରଖି କଟକ ଡିସିପି କହିଛନ୍ତି, ରାକେଶଙ୍କୁ ଥାନାରେ ନିର୍ଯାତନା ଦିଆଯାଇନାହିଁ। ଥାନାକୁ ଡକାଯିବାର 24 ଘଣ୍ଟା ପରେ ଆମେ ଛାଡ଼ି ଦେଇଥିଲୁ। ରାକେଶ ଏକାଧିକ ରୋଗରେ ପୀଡ଼ିତ ଅଛନ୍ତି, କିଡନୀ ଏବଂ ଫୁସ୍ଫୁସ୍ ରୋଗରେ ପୀଡ଼ିତ ଅଛନ୍ତି ବୋଲି କୁହାଯାଉଛି। ଡାକ୍ତର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି।
ଇନକ୍ୱାରି କରିବେ କି ସାର୍?
ନିଶ୍ଚିତ ସେଟା ବି ଇନକ୍ୱାରି ହେବ, ନିଶ୍ଚିତ ସେଟା ବି ରହିବ। ଯୋଉ ବି ଆମର ପୁରା ଥାନା ଭିତରେ ସିସିଟିଭି ଅଛନ୍ତି, କ୍ୟାମେରା ପାଖରେ କିଛି ବି ପ୍ରକାରର ଇଏ ନାହିଁ।
ଜଙ୍ଗଲକୁ ନେଇକି ମାଡ଼ ମରା ହେଇଛି ବୋଲି ପୋଲିସ କହୁଛି।
ପୋଲିସର ମାନେ ଆମେ ସେ ଆଲିଗେସନ୍ସ ଭିତରେ ଏବେ ଯାଏ କିଛି ଇଏ କରୁନାହିଁ। ଯେମିତି ମୁଁ କହିଲି, ତାଙ୍କର ଯୋଉ ଇଞ୍ଜୁରିଜ ଆଉ ଟ୍ରିଟମେଣ୍ଟ ଯୋଉ ଅଛି, ଯୋଉ କହୁଛନ୍ତି ଡକ୍ଟର, ସେଟା ମୋଷ୍ଟଲି ଯୋଉ ଅଛି ଏ ଦୁଇଟା ଅବୟବ ରିଲେଟେଡ୍ ଅଛି। ତାଙ୍କୁ କୋଉଠି ବି କିଛି ଇଞ୍ଜୁରି କି ଇଣ୍ଟରନାଲ କିଛି ଇଏ ହବାର ରିଲେଟେଡ୍ ଏମିତି ଆମେ ଜାଣିବାକୁ ପାଇଲୁ ନାହିଁ।
ସାର୍, ତାଙ୍କର କଣ ନିଜର ଡିଜିଜ୍ ଯୋଗୁଁ ଏମିତି ପ୍ରୋବ୍ଲେମ ତାଙ୍କର ହେଇଥିଲା? ସାର୍, ତାଙ୍କର ଡିଜିଜ୍ ଯୋଗୁଁ ପ୍ରୋବ୍ଲେମ ହେଇଥିଲା?
ସେଟା ଉପରେ ଆପଣ ଡକ୍ଟର ହିଁ କହିପାରିବ, ବଟ୍ ଯେତେ ଆମେ ଜାଣିଲୁ ସେଟା କୋମୋରବିଡିଟି ଯୋଉ ଥିଲା
ସାର୍, ଥାନା, ସାର୍, ଆଉ ଗୋଟେ କଥା, ଥାନାରୁ ସାର୍ ଆସିଲା ପରେ,
ରାକେଶକୁ କେବେ ଛାଡ଼ିଥିଲା ଥାନା?
ଅନଆଟେଣ୍ଡେଡ ଇଏ କରେଇବା।
ସାର୍, ଥାନାକୁ ଆସିଲା ପରେ ଗୋଟେ ପ୍ରାଇଭେଟ ହସ୍ପିଟାଲ ତାକୁ ନିଆଯାଇଥିଲା କି? ତାପରେ ଏସ୍ସିବିକୁ ଗଲେ?
ଯୋଉ ଦିନ ତାଙ୍କୁ ଆନା ହେଇଥିଲା, ସେଇ ଦିନ ହିଁ ସନ୍ଧ୍ୟାରେ ୱିଦିନ୍ 24 ଆୱାର୍ସ ଭିତରେ ତାଙ୍କୁ ଥାନାରୁ ଛଡ଼ା ହେଇଥିଲା ଯେ।
ମାନେ 21 ନା 22?